ଅସନ୍ତୋଷ, ବିଦ୍ରୋହ ଏବଂ ଶକ୍ତି ପ୍ରଦର୍ଶନ। ବିଜେପି କାର୍ଯ୍ୟାଳୟରେ ହାଇଡ୍ରାମା। ପ୍ରାର୍ଥୀ ଘୋଷଣା ପରଠାରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ହାଇଡ୍ରାମା। କେବେ ଅସନ୍ତୁଷ୍ଟ ଆଶାୟୀଙ୍କ ବିଦ୍ରୋହ ତ କେବେ ପୁଣି ଟିକେଟ୍ ପାଇଁ ଶକ୍ତି ପ୍ରଦର୍ଶନ କରୁଛନ୍ତି ପ୍ରାର୍ଥୀ। ଆଉ ଟିକେଟ୍ ପାଇବା ପରେ କଟିବା ଆଶଙ୍କାରେ ପ୍ରାର୍ଥୀ ବି ସମର୍ଥକଙ୍କୁ ଧରି ଭୁବନେଶ୍ୱର ଆସୁଛନ୍ତି। ମଙ୍ଗଳବାର ବି ରାଜ୍ୟ ବିଜେପି ଅଫିସରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଜଗତସିଂହପୁର ବିଜେପି ରାଜନୀତି, ସମର୍ଥକଙ୍କ ସହ ଜିଲ୍ଲା ସଭାପତି ଦେଖାଇଲେ ପତିଆରା। ଜଗତସିଂହପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ ନେତା ଦେଖାଉଛନ୍ତି ତ। ଭୁବନେଶ୍ୱର ରାଜ୍ୟ ଅଫିସରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ସମର୍ଥକଙ୍କ ସହ ଏକାଠି ହୋଇଥିଲେ। କିଛିଦିନ ତଳେ ଅମରେନ୍ଦ୍ର ଦାସ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ତେଣୁ ଦଳ ଅମରେନ୍ଦ୍ରଙ୍କୁ ଜଗତସିଂହପୁରରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ସତ୍ୟବ୍ରତ ଓ ତାଙ୍କ ସମର୍ଥକ ବିଜେପି ଅଫିସ ସମ୍ମୁଖରେ ଏକାଠି ହୋଇ ଟିକେଟ୍ ପାଇଁ ରାଜ୍ୟ ନେତୃତ୍ୱ ଉପରେ ଚାପ ପକାଇବାକୁ ଉଦ୍ୟମ କରିଛନ୍ତି।
9 ବର୍ଷ ଜିଲ୍ଲା ସଭାପତି ଅଛି। ଥରେ ମୁଁ ବିଜେପି ଟିକେଟ୍ ଗତ ଥର ଲଢ଼ିଥିଲି, ଯେତେବେଳେ ବିଜେପିର ଅବସ୍ଥା କିଛି ନଥିଲା, ସେତେବେଳେ 28,800 ଭୋଟ ପାଇଥିଲି ମୁଁ। ତ ଅବିକା ଆଜି ଦିନରେ ଆମେ 10 ବର୍ଷ 5 ବର୍ଷ କଷ୍ଟ କରି କେତେ ଦଳକୁ ଉଚ୍ଚ ଉପରକୁ ଉଠେଇଛୁ। ଆଉ ସେତେବେଳେ ଅନ୍ୟ ଲୋକ ଆଜି ପହଞ୍ଚିବେ, ତାଙ୍କ ଦଳ କଥା ହେଉଛି, ସିଏ ଗୋଟେ ଦଳରେ ଥିଲେ, ତାଙ୍କୁ ଯେତେବେଳେ ଦଳ ଟିକେଟ୍ ନଦେଲା ସେତେବେଳେ ସିଏ ଆସିଲେ।
ବଢୁଛି ବିଜେପିର ଧର୍ମଶାଳା ଅଡୁଆ। ଦ୍ୱିତୀୟ ଥର ପାଇଁ ହିମାଂଶୁ ସମର୍ଥକଙ୍କ ହଙ୍ଗାମା। ଧର୍ମଶାଳାର ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ପ୍ରଚାର ଆରମ୍ଭ କଲେଣି। ଏପଟେ କିନ୍ତୁ ତାଙ୍କୁ ପରିବର୍ତ୍ତନ କରିବା ଦାବିରେ ଭୁବନେଶ୍ୱରରେ ପୁଣି ଥରେ ପାୱାର ଶୋ କରିଛନ୍ତି ବିରୋଧୀ ହିମାଂଶୁ ଶେଖର ସାହୁଙ୍କ ଗୋଷ୍ଠୀ। ଦୁଇ ଦୁଇ ଥର ରାଜଧାନୀ ଆସିଲେଣି ସମର୍ଥକ। ଧର୍ମଶାଳାରୁ ହିମାଂଶୁଙ୍କ ସମର୍ଥକ ବିରାଟ ବାଇକ୍ ରାଲିରେ ଆସି ଭୁବନେଶ୍ୱର ଅଫିସରେ ହଙ୍ଗାମା କରିଛନ୍ତି। ହିମାଂଶୁଙ୍କୁ ଟିକେଟ୍ ଦେବାକୁ ଦାବି କରୁଛନ୍ତି ସମର୍ଥକ। ଟିକେଟ୍ ଘୋଷଣା ପରେ ହିଁ ଗତ ସପ୍ତାହରେ 2 ଦିନ ଧରି ରାଜ୍ୟ ବିଜେପି ଅଫିସରେ ଧାରଣାରେ ବସିଥିଲେ। ରାଜ୍ୟ ନେତୃତ୍ୱଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ନିର୍ବାଚନ ମଣ୍ଡଳୀ ଫେରିଥିଲେ। ତେବେ ଏଥର ଟିକେଟ୍ ନ ପାଇଲା ଯାଏ ପାର୍ଟି ଅଫିସ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ସମର୍ଥକ। ଆଉ ଏହାକୁ ନେଇ ରାଜ୍ୟ ବିଜେପି ନେତୃତ୍ୱ ଅକଳରେ ପଡ଼ିଯାଇଛନ୍ତି।
ଆମର ଯାହାକୁ ମାନେ ଯୋଗ୍ୟତା ଦେବା ପାଇଁ ଟିକେଟଟା, ସେଇଟା ଭାରତୀୟ ଜନତା ପାର୍ଟି କରିନାହିଁ। ମାନେ ଯାହାର ୱାର୍ଡ଼ କିଏ ଜାଣିନି, ମାନେ ୱାର୍ଡ଼ କେତେଟା, ପଞ୍ଚାୟତ କେତେଟା, ତା ସେଇଭଳିଆ ଲୋକକୁ ଦିଆହେଇଛି ଟିକେଟ୍। ଆମର ଚାହୁଁଛୁ ହିମାଂଶୁ ଶେଖର ସାହୁ ଯିଏ ଅଛନ୍ତି ଆମ ଲିକୁ ଭାଇ, ସିଏ ଧର୍ମଶାଳାରେ ଯୋଗ୍ୟ ସନ୍ତାନ, ଆଉ ସିଏ ବିଜେଡ଼ିକି ଟକ୍କର ଦେଇକି ହରେଇ ପାରିବେ।
କେବଳ ଧର୍ମଶାଳା ନୁହେଁ, ବାଙ୍କି, ଜୟଦେବ, ଦିଗପହଣ୍ଡି, କୋରେଇ, ମହାକାଳପଡ଼ା, ସୋର ଭଳି ଆସନରେ ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ଦେଖାଦେଇଛି। ତେଣୁ କିଛି ଆସନରେ ପ୍ରାର୍ଥୀ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।